ଲକଡାଉନ ବେଳେ ପଲ୍ଲୀ ସଭାକୁ ନେଇ ଭଦ୍ରକ ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ଭଦ୍ରକ ବ୍ଲକ ଅନ୍ତର୍ଗତ କୁଡ଼ବରୁଆ ପଞ୍ଚାୟତର ସରପଞ୍ଚ ପଲ୍ଲୀସଭା ଡାକିବାକୁ ନେଇ ଗତକାଲି ସକାଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ତିନି ଜଣ ଆହତ ହୋଇଛନ୍ତି। ମିଳିଥିବା ଖବର ଅନୁଯାୟୀ, ଗତକାଲି ସକାଳେ କୋଡ଼ବରୁଆ ପଞ୍ଚାୟତର କୋଡ଼ ଗମ୍ଭୀର ଗ୍ରାମରେ ପଞ୍ଚାୟତ ସମ୍ପାଦକ ତାପସ କୁମାର ଦାସ, ସରପଞ୍ଚ କାଳନ୍ଦୀ ଜେନା ଓ ତାଙ୍କ ସମର୍ଥକମାନଙ୍କୁ ନେଇ ପଲ୍ଲୀ ସଭା କରୁଥିଲେ। କରୋନା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସଭା ସମିତିକୁ ବନ୍ଦ ରଖିଥିବା ବେଳେ ଏଠାରେ କିପରି ପଲ୍ଲୀସଭା ହେଉଛି ବୋଲି ଅନ୍ୟ ଏକ ଗୋଷ୍ଠୀ ସରପଞ୍ଚଙ୍କୁ ପ୍ରଶ୍ନ କରିଥିଲେ। ଏହିଠାରୁ ହିଁ ପ୍ରଥମେ ବଚସା ଓ ପରେ ପରେ ସରପଞ୍ଚଙ୍କ କିଛି ସମର୍ଥକ ଲୁହା ରଡ୍ ଓ ଠେଙ୍ଗାରେ ଅପର ଗୋଷ୍ଠୀର ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। କୁଢ଼ ଗମ୍ଭୀରି ଗ୍ରାମର ମହାଦେବ ସାହି ରଣକ୍ଷେତ୍ର ପାଲଟି ଯାଇଥିଲା। ସରପଞ୍ଚଙ୍କ ସମର୍ଥକ ସମ୍ପାଦକ ତାପସ ଦାସଙ୍କୁ ଅଟକ ଖବର ପାଇ ଗ୍ରାମାଞ୍ଚଳ ପୁଲିସ ଗାଁରେ ପହଞ୍ଚି ଆହତ ବିଶ୍ୱନାଥ ମହାରଣା, କୁନ ନାୟକ ଓ ଗୋପାଳ ଜେନାଙ୍କୁ ଡାକ୍ତରଖାନା ପଠାଇ ଦେଇଛି।